ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିବାଦୀୟ ବୟାନକୁ ନେଇ ତେଜିଲା ରାଜନୀତି। ଓଡ଼ିଶାରେ ମିଶିବା ଆମର ଐତିହାସିକ ଭୁଲ ଥିଲା ବୋଲି ଗତକାଲି ଜୟନାରାୟଣ କହିଥିଲେ। ଏ ପ୍ରସଙ୍ଗରେ ଆଜି ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବ କହିଛନ୍ତି, ଜୟନାରାୟଣ ମିଶ୍ରଙ୍କର ଉକ୍ତି ଦୁର୍ଭାଗ୍ୟପୂର୍ଣ୍ଣ, ଏହା ତାଙ୍କର ବାଚଳାମି। ଓଡ଼ିଆ ଅସ୍ମିତା କଥା କହି କ୍ଷମତାକୁ ଆସିଲେ, ଏବେ ଓଡ଼ିଶା ପ୍ରଦେଶ ଗଠନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ବିଜେପିର ଏହା କ'ଣ ଓଡ଼ିଆ ଅସ୍ମିତା କି ବୋଲି ପ୍ରଶ୍ନ କରିବା ଏବଂ ଏଭଳି ମନ୍ତବ୍ୟ ଓଡ଼ିଆ ଅସ୍ମିତା ଏବଂ ଭାବାବେଗ ପ୍ରତି ଆଘାତ ଦେଉଛି ବୋଲି କହିଛନ୍ତି। ବିରୋଧୀଙ୍କର ଏଭଳି ଆରୋପରେ ବିଜେପି କି ନିଜେ ଜୟ କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
ଉତ୍କଳ କହିଲେ କଟକ, ପୁରୀ, ବାଲେଶ୍ୱର। ଉତ୍କଳ, କୌଶଳ, କଳିଙ୍ଗ ମିଶିକରି ଓଡ଼ିଶା।
ରାଜ୍ୟ ରାଜନୀତିରେ ପୁଣି ଜୟ ଉଵାଚ ଝଡ଼। ଓଡ଼ିଶାରେ ମିଶିବା ଆମର ଐତିହାସିକ ଭୁଲ ଥିଲା ବୋଲି ଗତକାଲି ସମ୍ବଲପୁର ବିଜେପି ବିଧାୟକ ଜୟନାରାୟଣ କହିବା ପରେ ଆଜି ପ୍ରସଙ୍ଗକୁ ନେଇ ତେଜିଛି ରାଜ୍ୟ ରାଜନୀତି। ବିଜେପିର ସ୍ପଷ୍ଟୀକରଣ ଦାବି ସହ ବିଜେଡି ବିଧାୟକ ପ୍ରତାପ ଦେବ ଜୟନାରାୟଣ ମିଶ୍ରଙ୍କ ଉକ୍ତି ଦୁର୍ଭାଗ୍ୟପୂର୍ଣ୍ଣ ବୋଲି କହିଛନ୍ତି। ସେ କହିଛନ୍ତି, ଏହା ତାଙ୍କର ବାଚାଳାମି। ଜୟନାରାୟଣ ମିଶ୍ର ପ୍ରଥମେ ଇତିହାସ ପଢ଼ିବା ଉଚିତ। 1936ରେ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଭାବେ ଓଡ଼ିଶାକୁ ତିଆରି କରିଥିବା ବରପୁତ୍ରଙ୍କ ପ୍ରତି ଏଭଳି ମନ୍ତବ୍ୟ ଉପହାସ ଓ ଚରମ ସମ୍ମାନ ନୁହେଁ କି? ଓଡ଼ିଆ ଅସ୍ମିତା କଥା କହି କ୍ଷମତାକୁ ଆସିଲେ, ଅନ୍ୟପଟେ ଓଡ଼ିଶା ପ୍ରଦେଶ ଗଠନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ସେଭଳି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଏହା ଡବଲ ଇଞ୍ଜିନ୍ ସରକାରର ଏଜେଣ୍ଡା କି? ଓଡ଼ିଆ ଏକ ହୋଇ ରୁହନ୍ତୁ ବୋଲି ବିଜେପି ଚାହୁଁନାହିଁ କି? ଏଭଳି ମନ୍ତବ୍ୟ ଓଡ଼ିଆ ଅସ୍ମିତା ଓ ଭାବାବେଗ ପ୍ରତି ଆଘାତ ହେଉଛି। ଆଗାମୀ ଦିନରେ ଓଡ଼ିଶା ଲୋକେ କେବେ ବି କ୍ଷମା ଦେବେ ନାହିଁ।
ଓଡ଼ିଆ ଅସ୍ମିତା ବା ଓଡ଼ିଶା ତିଆରି କରିଥିବା ଲୋକଙ୍କ ପ୍ରତି ଉପହାସ କରୁଛ ଏବଂ ଓଡ଼ିଶା ପ୍ରଦେଶ ଗଠନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛ। ଆପଣଙ୍କ ମତିଗତି କୁଆଡ଼େ? ଆପଣ ଚାହୁଁଛନ୍ତି କ'ଣ? ଆପଣ କହୁଛନ୍ତି କ'ଣ? ଆପଣ କରୁଛନ୍ତି କ'ଣ? The government is totally confused.
ତାକୁ ଭାଗ ଭାଗ କରିବା ଚିନ୍ତାଧାରା ତାଙ୍କର ମୁହଁରେ କହୁଛନ୍ତି ନା ସରକାରର ବିଚାରଧାରା ଏଇଆ ଅଛି ନା ସରକାର ଚାହୁଁଛନ୍ତି ଓଡ଼ିଶାକୁ ଭାଗ କରିବା ଆଉ ଓଡ଼ିଆ ଅସ୍ମିତା ପ୍ରତି ସେମାନେ ଯେ କହିକିରି ଆସିଥିଲେ, ଓଡ଼ିଆ ଅସ୍ମିତାକୁ ସେମାନେ ଚାହୁଁନାହାନ୍ତି କି ଓଡ଼ିଶା ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ, ସବୁ ଓଡ଼ିଆ ଏକ ହେଇ ରହିବା ପାଇଁ।
ସମ୍ବଲପୁର ସୁଭଦ୍ରା ସଭାରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଗତକାଲି କହିଥିଲେ ଯେ ଓଡ଼ିଶାରେ ମିଶିବା ଆମର ଐତିହାସିକ ଭୁଲ ଥିଲା। ଉତ୍କଳ କହିଲେ କେବଳ କଟକ, ପୁରୀ, ବାଲେଶ୍ୱରକୁ ବୁଝାଏ, କିନ୍ତୁ ଉତ୍କଳ, କଳିଙ୍ଗ ଓ କୋଶଳ ମିଶିକି ଓଡ଼ିଶା ହୋଇଛି। କେବଳ ଉତ୍କଳର ଜୟଗାନ କରିବା ଆଉ ଆମର କୋଶଳ, କଳିଙ୍ଗର ଜୟଗାନ ହେବନି। ଆମର ଅର୍ଥ, ଖଣି, ଚାଷ, ଜଙ୍ଗଲ ସବୁଥିରେ ଆମକୁ ତମେ ଶୋଷଣ କଲ, ଚାକିରି ବାକିରି ସବୁଠି। ଆଉ ଆଜି ତମେ ଆମକୁ କଲଚରାଲି ବି ଏକ୍ସପ୍ଲଏଟ୍ କରିବାକୁ ଚାହୁଁଛ। ଏଇଟା କି କଥା? ଆମେ ଓଡ଼ିଶା ପ୍ରଦେଶରେ ମିଶିଥିଲୁ, ଓଡ଼ିଶା ପ୍ରଦେଶରେ ମିଶିବାକୁ ଆନ୍ଦୋଳନରେ ବି ସାମିଲ ହୋଇଥିଲୁ, କିନ୍ତୁ ଓଡ଼ିଶାରେ ମିଶିକି ଆମେ ସବୁଠୁ ବଡ଼ ଭୁଲ କଲୁ। ଶୁଣନ୍ତୁ କ'ଣ କହିଥିଲେ ଜୟ।
ଆମକୁ ତୁମେ ଶୋଷଣ କରୁଛ। ଆମର ଅର୍ଥ, ଆମର ଖଣି, ଆମର ଚାଷ, ଆମର ଜଙ୍ଗଲ ସବୁଥିରେ ତୁମେ ଆମକୁ ଶୋଷଣ କଲ, ଚାକିରି ବାକିରି ସବୁଥିରେ। ଆଉ ଆଜି ତୁମେ ସେ କଲଚରାଲି ବି ଆମକୁ ଏକ୍ସପ୍ଲଏଟ୍ କରିବାର ଲାଗି ତୁମେ ଚାହୁଁଛ। ଓଡ଼ିଶା ପ୍ରଦେଶରେ ମିଶିବା ପାଇଁ ଆନ୍ଦୋଳନରେ ବି ସାମିଲ ହେଇଥିଲୁ, କିନ୍ତୁ ଓଡ଼ିଶାରେ ମିଶିକିରି ଆମର ସବୁଥିରୁ ବଡ଼ ଭୁଲ ହେଲା ଆମେ ଓଡ଼ିଶା ପ୍ରଦେଶରେ ମିଶିଲୁ। ଆମର ଗୋଟେ ଐତିହାସିକ ଭୁଲ।
ଜୟଙ୍କ ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତି ସରଗରମ। କାଲି ବିଧାନସଭାରେ ପ୍ରସଙ୍ଗ ଉଠାଇ ଜବାବଦେହି କରିବେ ବୋଲି ବିରୋଧୀ ଇଶାରା କରିସାରିଛନ୍ତି। ହେଲେ ବିଜେପି କି ଜୟନାରାୟଣ ବ୍ୟକ୍ତିଗତ ଭାବେ ଆଜି କୌଣସି ମନ୍ତବ୍ୟ ରଖିନାହାନ୍ତି। Bureau report, News 7।